ସଭ୍ୟ ସମାଜରେ ଅସଭ୍ୟ କାଣ୍ଡ। ଅନୈତିକ ସମ୍ପର୍କ ଅଭିଯୋଗରେ ଆକ୍ରମଣ। ପାଣି ମାଗିବାରୁ ପିଆଇଲେ ପରିସ୍ରା। ଅଭାବନୀୟ, ଅମାନବୀୟ, ଦୁଃଖଦାୟକ। ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ପରକୀୟା ପ୍ରୀତି ଅଭିଯୋଗରେ ତିହିଡ଼ି ଥାନା ବାଉଁଶବାଗ ଗାଁର ଜଣେ ଯୁବକଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଛି। କିଛି ଲୋକ ତାଙ୍କ ଘରେ ପଶି ଗାଡ଼ି ଭଙ୍ଗାରୁଜା କରିବା ସହ ମାଡ଼ ମାରିଥିଲେ। ଏପରିକି ତାଙ୍କୁ ଲଣ୍ଡା କରି ଚୂନକାଳି ମାରିବା ସହ ବେକରେ ଜୋତାମାଳ ପକାଇ ଗାଁ ବୁଲାଇଥିଲେ। ଏତିକିରେ ସେମାନଙ୍କର ମନ ବୁଝିନଥିଲା। ଆହତ ଯୁବକ ପାଣି ମାଗିବାରୁ ରାକ୍ଷସ ପ୍ରକୃତିର ଲୋକ ତାଙ୍କୁ ପରିସ୍ରା ପିଆଇ ଦେଇଥିଲେ। ଆଉ ଗାଁ ଲୋକ ସାଜିଥିଲେ ନୀରବଦ୍ରଷ୍ଟା। ଏନେଇ ଥାନାରେ ଅଭିଯୋଗ ହୋଇଛି। ହେଲେ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ସ୍ୱାମୀଙ୍କୁ ପୋଲିସ ବାନ୍ଧି ନେଇଥିବା ଯୁବକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ଯେମିତି ଘେରିଲା ଭଳିଆ ଘେରିଗଲେ, ମୋ ଛୁଆ ପିଲାଙ୍କୁ ମାରିଦେବେ ବୋଲି କହିଲେ। କେହି ଅଟକେଇ ନାହାନ୍ତି ମୋ ସ୍ୱାମୀ ପାଖକୁ, କେହି ଗାଁ ଲୋକ କେହି ଆସିନାହାନ୍ତି। ଆଉ ଦୂର ମୂଷଳର ପିଟିକି ତା ଛାତିରୁ ରକ୍ତ ବାନ୍ତି କରି ପକେଇଛନ୍ତି, ରକ୍ତ ବାହାରିଛି। ମୁଁ ତାକୁ ଫେରେ ଯେତେବେଳେ ପାଣି ମାଗିଛନ୍ତି, ତା ମୁତିକି ଦେଇଛନ୍ତି। ଠାକୁରଙ୍କ ଆଖ ହେଉଛି ମଥାରେ ହାତ ଦେଇ କହିଦେବି, ମୋ ସ୍ୱାମୀ କାହା ଦେହରେ ହାତ ଦେଇନାହାନ୍ତି।
ଆମ ଦେଶର ଆଇନ କାନୁନ ବ୍ୟବସ୍ଥା ସବୁ ଅଛି। ଯେ ଦୋଷୀ ସେ ଦଣ୍ଡ ପାଇବ, ତା ପାଇଁ ଆଇନ ଅଛି ଦେଶରେ। ତ ସିଏ କ'ଣ କେଉଁ ସ୍ତ୍ରୀ ଲୋକ ସହିତ ତାର ସମ୍ପର୍କ ଥିଲା କି ନଥିଲା, ସେଇଟା ଅଲଗା କଥା। ଆଇନ ତା ବାଟରେ ଯାଇଥାନ୍ତା, ଆଇନ ତାକୁ ଧରିଥାନ୍ତା, ଆଇନ ତାକୁ ଦଣ୍ଡ ଦେଇଥାନ୍ତା। ଏଇଟା ବିହାର କି ଝାଡ଼ଖଣ୍ଡ ନୁହଁ, ଏଇଟା ସଭ୍ୟ ଶିକ୍ଷିତ ଭଦ୍ରକ ଜିଲ୍ଲା। ଆଇନ କାନୁନକୁ ଭରସା ନ ରଖି ଏମାନେ ନିଜ ହାତ ମୁଠାରେ କ୍ଷମତାକୁ ପ୍ରୟୋଗ କରି ଏ ଯେଉଁ କାର୍ଯ୍ୟ କଲେ, ଏ ଅତ୍ୟନ୍ତ ନିନ୍ଦନୀୟ।
ଅନ୍ୟପଟେ ନିର୍ଯାତନାର ଶିକାର ହୋଇଥିବା ଯୁବକଙ୍କ ବିରୋଧରେ ଆସିଛି ଅଭିଯୋଗ। ସେ ବାରମ୍ବାର ସ୍ଥାନୀୟ ଅଞ୍ଚଳର ମହିଳାଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଥିବା ଲୋକ କହିଛନ୍ତି। ସେପଟେ ସମଗ୍ର ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମ ସ୍ୱାମୀମାନେ ରୁହନ୍ତିନି ଘର କତିରେ, ବାହାରେ ରୁହନ୍ତି। ଆମକୁ ରାତିରେ ଶୋଇ ବସାଇ ଦେବନି। ଆସିବ ବାଡ଼ି ବାଟେ, ବାଡ଼ି ବାଟେ ଆସିକି କ'ଣ କରିବ ନା କବାଟକୁ ଧକ୍କା ମାରିବ, କହିବ ତମ ସମସ୍ତିଙ୍କର ମୁଁ ଇଜ୍ଜତ ନେବି। ସେ ସାର୍ ଏଇ ଭଳିଆ ବାରମ୍ବାର ଏଠି 2-4 ବର୍ଷ ହେଲା ଏଇ ଭଳିଆ କର୍ମ କରି ଚାଲିଛି, ଅତ୍ୟାଚାର ଉପରେ ଅତ୍ୟାଚାର କରିକି ଚାଲିଛି।
ଯେଉଁଭଳିଆ ଭାବରେ ଗୋଟିଏ ଲୋକକୁ ତାଙ୍କ ସହିତ ବ୍ୟବହାର କରାହେଇଛି, ଯେଉଁଟାକି ଆଜିର ସମାଜରେ ଠିକ୍ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ତ ସେଥିପାଇଁ କି ଆମେ ତହସିଲଦାର ତଥା IIC Tihidi ୟାଙ୍କ ଦ୍ୱାରା ଜଏଣ୍ଟଲି ଇନକ୍ୱାରି କରାଯାଉଛି। ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ଅଲରେଡ଼ି ଇନଷ୍ଟିଚ୍ୟୁଟ୍ ହେଇଛି। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସବସିକ୍ୱେଣ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କରାଯିବ।
ସେପଟେ ବାସୁଦେବପୁର ବ୍ଲକର କୁମାରପୁରରେ ଘଟିଛି ନିର୍ମମ ଘଟଣା। ଜମିବାଡ଼ି ଭାଗବଣ୍ଟାକୁ ନେଇ କୈଳାସ ମାଝୀଙ୍କୁ ତାଙ୍କ ଭାଇ ବେଣୁଧର ମାଝୀ ଓ 3 ଜଣ ପୁତୁରା ହତ୍ୟା କରିଛନ୍ତି। ଘଟଣା ଚପାଇ ଦେବାକୁ ଚେଷ୍ଟା କରି କୈଳାସ ମାଝୀଙ୍କ ମୃତଦେହକୁ ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ ଓ ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।